ସମସ୍ତେ ଦେଖୁଛନ୍ତି, ମାନେ କହୁଛନ୍ତି ଇଏ ତ କେବେ ଆସେନି ବିଲକୁ। ପାଇବା ଲୋକ ପାଉଛି, ଆଉ ଯିଏ ନ ପାଇବା ଲୋକ ସେ ସେମିତି ଅଛି ସେମିତି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଆମର ଧାନ ଜମିରେ ଧାନ ଆଜି କଟା ଚାଲିବ। ଧାନ କଟା ଚାଲିବ ମତଲବ ମା ହିଁ ଖାଲି କାଟିବେ, ଆଉ ସେମିତି କେହି ଆସିନାହାନ୍ତି। ବାକି ରହିଲା ମୁଁ ଖାଲି ଆସିଛି ଦେଖିବା ପାଇଁ, ମୋର ସେମିତି କାର୍ଯ୍ୟକ୍ରମ କିଛି ନାହିଁ, ଦେଖିପାରିବେନି। କିନ୍ତୁ ଯାହା ବି ହଉ, ଆଜି ପ୍ରଥମ ଥର ପାଇଁ ବୋଧେ ଏତେ ବର୍ଷ ହେଲା ପ୍ରଥମ ଥର ପାଇଁ ବୋଧେ ଆସିଛି। ତ ଆପଣମାନେ ଭାବେ ପ୍ରଥମ ଥର ଆସୁଛି, ଏତେ କିଛି କହୁଛି, ତ ସେଥିପାଇଁ କ'ଣ କରିବା। ତ ଆଜ୍ଞା ଆମେ ସେଇଭଳିଆ ପରିବେଶରେ ରହିଯାଇଥିଲେ, ତ କିଛି ନାହିଁ, ଏବେ ତ ସମୟ ଅଛି, ଆଗାମୀ ଦିନରେ ଜୀବନ ସାରା ପଡ଼ିଛି, ଯେତେ ଦିନ ପର୍ଯ୍ୟନ୍ତ ଜୀବନ ସେତେ ଦିନ ପର୍ଯ୍ୟନ୍ତ ଆମେ ଏସବୁ ତ କରିବା। ତ ଆଉ କ'ଣ କହିବି, ବାସ୍ ଆଜି ମୁଁ ଆସିଛି ଆମର ଜାଗା ଦେଖିବା ପାଇଁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣମାନେ ଏହାକୁ ଦେଖିପାରୁଥିବେ। ପାଣିର ବ୍ୟବସ୍ଥା ତ କରାହେଇଛି, କିନ୍ତୁ ପାଣି ବୋଧେ ଜମିରେ ଥରେ ବି ଆସିନି ଭଳିଆ ଲାଗୁଛି। କାରଣ ଦେଖିପାରୁଥିବେ ଏହାର, ଦେଖିପାରୁଥିବେ, ଏଇ ଦେଖ ଏହାର ଭିତର ପାର୍ଶ୍ୱ କିଭଳିଆ ଦେଖାଯାଉଛି। ବିଲ ମଝିରେ ଜିନିଷ ଅଛି, କିନ୍ତୁ ଚାଲ ଆଉ ସମସ୍ତଙ୍କର ନିଜ ନିଜ କାର୍ଯ୍ୟକ୍ରମ ଚାଲିଛି ସମସ୍ତଙ୍କର। ଆଉ ଯିଏ ପାଇବା ଲୋକ ପାଉଛି, ଆଉ ଯିଏ ନ ପାଇବା ଲୋକ ସେ ସେମିତି ଅଛି, ସେମିତି ଜୀବନ ବିତାଉଛି। ତ ଚାଲନ୍ତୁ, ଏ ବିଷୟରେ ଆପଣମାନେ ସବୁ ଅନୁଭୂତି କରିସାରିଥିବେ, ସେ ବିଷୟରେ ବେଶୀ କଥା ହେବା ନାହିଁ। ଓହୋ, ସବୁଆଡ଼େ ଧାନ କଟା ଚାଲିଛି। ତ ସମସ୍ତେ ସାୟଦ କାଟି ସାରିଲେଣି, ଆଉ ଅଳ୍ପ ବାକି ଅଛି ଏଇ ଏରିଆରେ, ସମସ୍ତେ କାଟି ସାରିଦେବେ। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମର ସରିଯାଇଛି ଧାନ କଟା, ଯେତିକି ଥିବା ମାନେ ଯେତିକି କାଟିବା କଥା ସେତିକି ସରିଯାଇଛି। ଆଉ ଏବେ ଚାଲନ୍ତୁ ଆମେ ଘରକୁ ପଳେଇବା। ଏବେ ହେଇଛି ଆମର 2ଟା, ଆସିଥିଲେ 9ଟା ପାଖାପାଖି ଆସିଥିଲେ, 2ଟା ହେଇଗଲାଣି। ତ ଆଉ କ'ଣ କରିବା, ଚାଲନ୍ତୁ ପୁରାପୁରି ମୁଁ ଟିକେ ବସିଯାଏ। ଓହ, ସମସ୍ତେ ଦେଖୁଛନ୍ତି, ମାନେ କହୁଛନ୍ତି ଇଏ ତ କେବେ ଆସେନି ବିଲକୁ, କେମିତି ପଳେଇ ଆସିଛି ଆଜିକାଲି ଧାନ କାଟିବା ପାଇଁ। ତ ଚାଲ ଆମେ ଘରେ କଥା ହେବା ଆଉ। ଓକେ। ଫାଇନାଲି ବନ୍ଧୁଗଣ, ମୁଁ ଆସିଯାଇଛି ଘରକୁ। ଆଉ ଘରେ ଆସିକି ମୁଁ ଖାଇସାରିକି ରେଷ୍ଟ ଟିକେ ନେଇଗଲି। ତାପରେ ମୁଁ କହିଲି ନା, ଭିଡ଼ିଓଟି ଏଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏମିତି ଥିଲା, ଆଜିର ଦିନ ଏମିତି ଥିଲା। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଭିଡ଼ିଓ ବହୁତ ଭଲ ଆସିବ, ସେଥିପାଇଁ ସବସ୍କ୍ରାଇବ୍ ରଖନ୍ତୁ। ରହୁଛେ, ନମସ୍କାର।